ଧରାପଡ଼ିଲା_କ୍ରିପ୍ଟୋ_କରେନ୍ସି_ଗ୍ୟାଙ୍ଗ। କ୍ରିପ୍ଟୋ କରେନ୍ସି ଗ୍ୟାଙ୍ଗର ପର୍ଦ୍ଦାଫାସ୍ କଲା ବଲାଙ୍ଗିର ପୋଲିସ୍। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ମେହେରକୁ ଧରିଲା ପୋଲିସ୍। ଅଭିଯୁକ୍ତଠାରୁ ଏକ ମର୍ସିଡିଜ୍ କାର୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ହୋଇଛି। ଦେଶ ଓ ଦେଶ ବାହାରେ କ୍ରିପ୍ଟୋ କରେନ୍ସି ଚଳାଇଥିଲା ପ୍ରକାଶ ମେହେର। ଗ୍ୟାଙ୍ଗରେ ପ୍ରକାଶ ସହ ଜିଲ୍ଲା ଓ ଜିଲ୍ଲା ବାହାରର 7ରୁ 8 ଜଣ ଥିବା ସୂଚନା ରହିଛି। ଥାଇଲାଣ୍ଡ ଓ ଦୁବାଇ ଟୁର୍ର ଲୋଭ ଦେଖାଇ ଫସାଉଥିଲା ପ୍ରକାଶ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ପାଇଁ ରହିଛନ୍ତି। କ୍ରିପ୍ଟୋ କରେନ୍ସି ଗ୍ୟାଙ୍ଗ ଧରାପଡ଼ିଛି ମନୋରଞ୍ଜନ, ତା ପୁଣି ବଲାଙ୍ଗୀରରୁ ଏବଂ ସମ୍ପୃକ୍ତ ଯୁବକଙ୍କ ସହିତ ବାହାର ରାଜ୍ୟର ଯୁବକଙ୍କର ବି ଲିଙ୍କ ଅଛି। ଜାଣିବାକୁ ଚାହିଁବୁ ଇଏ ପୁରା କାରବାର କେମିତି ଚାଲିଥିଲା, ପୋଲିସ ଧରିଲା କେମିତି?
ପୂଜା, ନିଶ୍ଚିତ ଭାବରେ ଦେଖନ୍ତୁ, ବଲାଙ୍ଗୀର ଏସ୍ପି ଆସିସାରିଛନ୍ତି, ଏ ନେଇକି ଗଣମାଧ୍ୟମ ସମ୍ମିଳନୀ ଦେବେ। କିନ୍ତୁ ତା ଆଗରୁ ଆପଣଙ୍କୁ ସମ୍ୟକ ସୂଚନା ଦେଉଛି, ଯେଉଁ ଦର୍ଶକମାନେ ଦେଖୁଛନ୍ତି ୟାକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଡାଇକେନ୍ ବ୍ଲକ୍ ଚେନ୍ କମ୍ପାନୀ। ଯଦି ଏଥିରେ ସେମାନେ ଟଙ୍କା ଲଗେଇଛନ୍ତି ତାହେଲେ ଜାଣିଥାନ୍ତୁ ସେମାନେ ଠକାମିର ଶିକାର ହେଇଛନ୍ତି। ଇଏ ଦେଖନ୍ତୁ, ଏତିକି ଜିନିଷ ଜବତ ହେଇଛି, କମ୍ପ୍ୟୁଟର ଜବତ ହେଇଛି, ଲ୍ୟାପଟପ୍ ଜବତ ହେଇଛି, 25ଟି ମୋବାଇଲ, କିଛି କେସ୍ ଜବତ ହେଇଛି। ତା ସହିତ ଆପଣଙ୍କୁ ଯାହା ଦେଖେଇବି ଆପଣଙ୍କର ଆଖି ଟେରା ହେଇଯିବ। ଏବଂ ଯେଉଁ ପ୍ରକାରର ସେ ସମ୍ପତ୍ତି ଠୁଳ କରିଥିଲେ ଏଭଳିଆର ଫାଣ୍ଟାସି କରିକି ଦେଖନ୍ତୁ, ସ୍କୋଡା କାର୍, ଇଏ ଯେଉଁ ବାଇକ୍ ଆପଣ ଦେଖୁଛନ୍ତି ଇଏ ସବୁ ଦାମୀ ବାଇକ୍। ଯେଉଁ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ମେହେର ଗିରଫ ହେଇଛନ୍ତି ତାଙ୍କ ପାଖରେ ଏସବୁ ଜବତ ହେଇଛି। ଏ ଯେଉଁ ଦାମୀ ବାଇକ୍ ଆପଣ ଦେଖୁଛନ୍ତି, ତାପରେ ଦେଖନ୍ତୁ ସ୍କୋଡା କାର୍, ସ୍କୋଡା କାର୍ ପରେ ଇଏ ହେଉଛି ମହିନ୍ଦ୍ରାର ଏସ୍ୟୁଭି, ମହିନ୍ଦ୍ରା ଏସ୍ୟୁଭି ପରେ ଇଏ ହେଉଛି ହୁଣ୍ଡାଇ କାର୍। ଏବଂ ଏଇଟା ଆପଣଙ୍କୁ ଦେଖାଉଛି, ଇଏ ହେଉଛି ମର୍ସିଡିଜ୍ କାର୍ ମଧ୍ୟ ସିଜ୍ କରାଯାଇଛି। ଯେ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ମେହେର କୁହାଯାଉଛି, କ୍ରିପ୍ଟୋ କରେନ୍ସି ଜରିଆରେ ସେ ଗ୍ରାହକମାନଙ୍କୁ ଥାଇଲାଣ୍ଡ ଏବଂ ଦୁବାଇ ଯିବାର ଯେଉଁ ପ୍ରଲୋଭନ ଦେଖେଇକି ଫସଉଥିଲେ ଏବଂ ସେ ଫସେଇବା ସମୟରେ ଗ୍ରାହକମାନେ ତାଙ୍କ ପାଖରେ ଫସି ଯାଉଥିଲେ ଏବଂ ସେ ଯେଉଁ ଭର୍ଚୁଆଲ ମୋଡ୍ରେ କ୍ରିପ୍ଟୋ କରେନ୍ସି କରୁଥିଲେ, ସେ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଗ୍ରାହକମାନଙ୍କୁ ଫସଉଥିଲେ ଏବଂ ତାପରେ ସେ ଏତେ କୋଟି କୋଟି ଟଙ୍କା ଆୟ କରିଛନ୍ତି, ଯାହାଫଳରେ ସେ ଗୋଟେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଏ ନେଇକି ବଲାଙ୍ଗୀର ପୋଲିସ ସୁରାଗ ଆସିଥିଲା। ବଲାଙ୍ଗୀର ଏସ୍ପି ଯିଏ ଋଷିକେଶ ଖିଲାରୀ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମେସନ କରାଯାଇଥିଲା ଏବଂ ସେ ଟିମ୍ ଏ ର୍ୟାକେଟକୁ ନ୍ୟାପ୍ କରିଛି। ଦେଖନ୍ତୁ, ଗଣମାଧ୍ୟମ ସମ୍ମିଳନୀ ଡାକି ସାରିଛନ୍ତି ବଲାଙ୍ଗୀର ଏସ୍ପି। ଏ ନେଇକି ଏସ୍ପିଙ୍କ ପାଖରୁ ପୁରା ବିସ୍ତୃତ ଭାବରେ ଆମେ ସୂଚନା ନେବା ଯେ କ'ଣ ରହିଛି ଏ ଗ୍ୟାଙ୍ଗ, କିଭଳି ଭାବରେ ଅପରେଟ୍ କରୁଥିଲେ ଗ୍ୟାଙ୍ଗ ଏବଂ ଆରୋ ଭିତରେ ଏସବୁ ଜିନିଷକୁ ଡେମୋନଷ୍ଟ୍ରେଟ୍ କରିକି ବଲାଙ୍ଗୀର ଏସ୍ପି ଏବେ ଗଣମାଧ୍ୟମ ସମ୍ମିଳନୀକୁ ଏ ନେଇକି ସୂଚନା ଦେବେ ଯେ କିଭଳି ଭାବରେ ଗ୍ୟାଙ୍ଗକୁ ନ୍ୟାପ୍ କରିଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଜିଲ୍ଲା ବାହାରର କିଏ କିଏ ସମ୍ପୃକ୍ତ ଅଛନ୍ତି। ସିଧାସଳଖ ଦର୍ଶକମାନଙ୍କୁ ନେଉଛି ଏବେ ଏସ୍ପି ଯେଉଁ ଗଣମାଧ୍ୟମ ସମ୍ମିଳନୀ କରୁଛନ୍ତି।
ହଁ, ସେମିତି କହିଦେବି, ବଟ୍ ତମମାନେ ବି ଦରକାର ପଡ଼ିଲେ ଏଇଟା ଲାଇଭ୍ ଚାଲୁଛି। ହଁ, ଲାଇଭ୍। ଆରେ बैठो। ଯିବା କି ଲାଇଭ୍?
ସାର୍, କେମିତି ଗ୍ୟାଙ୍ଗକୁ କେମିତି ନ୍ୟାପ୍ କଲେ ସାର୍?
ଆମ ପାଖରେ ଗୋଟେ ସୋସିଆଲ ମିଡ଼ିଆ ଜରିଆରେ ଖବର ଆସିଥିଲା, ଇନଫର୍ମେସନ କି ବଲାଙ୍ଗୀର ଟାଉନରେ।